ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏଆଇସିସି ମୁଖପାତ୍ର ପ୍ରଭାତ କୁମାର। ବ୍ରହ୍ମପୁରସ୍ଥିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଉଭୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରି ସେ କହିଛନ୍ତି ଯେ ଯେଉଁ ଦଳ 2000 ଟଙ୍କାର ନୋଟକୁ ଠିକ୍ ଭାବେ ପରିଚାଳନା କରିପାରିଲା ନାହିଁ, ସେହି ଦଳ ଦେଶ କ'ଣ ଚଳାଇବ? ପୁଲୱାମାରେ ଶହୀଦ ହୋଇଥିବା ସୈନିକଙ୍କ ବଳିଦାନକୁ ନେଇ ରାଜନୀତି କରାଯାଉଛି। ଦେଶରେ କୃଷକଙ୍କ ସମସ୍ୟା କହିଲେ ନ ସରେ। ଅନ୍ନଦାତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରୁଛି ମନ୍ତ୍ରୀଙ୍କ ପୁଅ। ସରକାର କୃଷକଙ୍କୁ ଦିଲ୍ଲୀ ରାଜରାସ୍ତାରେ ବସାଉଛନ୍ତି। ବେକାରୀ ଓ ପ୍ରବାସୀ ଶ୍ରମିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ସେହିଭଳି ନବୀନ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଏଆଇସିସି ମୁଖପାତ୍ର ପ୍ରଭାତ କୁମାର। ସେ କହିଛନ୍ତି ଯେ ବିଜେଡି ଶାସନ କାଳରେ ରାଜ୍ୟରେ ଲୁଟ୍ ଚାଲିଥିବା ବେଳେ 60% ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଲୋକମାନେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦମନ କରିଛନ୍ତି। ସାରା ରାଜ୍ୟରେ ବିଜୁଳି କାଟ ଓ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ତେଣୁ ଏହି ସମସ୍ତ ସମସ୍ୟାକୁ ପ୍ରସଙ୍ଗ କରି କଂଗ୍ରେସ ନିର୍ବାଚନ ପ୍ରଚାରକୁ ଓହ୍ଲାଇବ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ, ବିଧାୟକ ପ୍ରାର୍ଥୀ ଦୀପକ ପଟ୍ଟନାୟକ, ଏଆଇସିସି ପର୍ଯ୍ୟବେକ୍ଷକ ରାମପ୍ରତାପ ସିଂ, ବ୍ରହ୍ମପୁର ନଗର ସଭାପତି ଅତୁଲ୍ୟ ପାଢ଼ୀ, ରାଜ୍ୟ ମିଡିଆ ସଂଯୋଜକ ବୀରେନ ଦଳାଇ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ମିଡିଆ ସଂଯୋଜକ ତସ ସୁବୁଦ୍ଧି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶା ଗସ୍ତରେ ଥିବା କଂଗ୍ରେସର ଏହି କେନ୍ଦ୍ରୀୟ ନେତା ବିଭିନ୍ନ ଜିଲ୍ଲା ଗସ୍ତ କରି ଦଳ ଓ ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ପରଖୁଛନ୍ତି।
ऑल इंडिया कांग्रेस कमेटी और कम्युनिकेशन कोऑर्डिनेटर उड़ीसा, मुझे यहाँ भेजा गया कि जो देश में चल रहा है और इस प्रदेश में जो चल रहा है लूट कांड, इसका एक नाम है लूट कांड। आपने सुना देखा कि गठबंधन नहीं हुआ इस बार बीजेपी और बीजेडी का, लेकिन आप इस मुगालते में मत रहना। मैं आपके माध्यम से उड़ीसा के अपने युवाओं को, अपने बड़े भाइयों को, अभिभावकों को, माताओं बहनों को कहना चाहता हूं, इस मुगालते में मत रहना। ये दोनों मिले हुए हैं। और मैं ऐसा क्यों कह रहा हूं, इलेक्टोरल बॉन्ड में भी इन्होंने चंदा दो धंधा लो की नीति अपनाई। ये देखिए रोजगार में भी जैसे मोदी जी भटकाते हैं, लटकाते हैं, अटकाते हैं, हमारे पटनायक साहब भी वही काम कर रहे हैं। मुख्यमंत्री जी को सोचना पड़ेगा। और मैं बार बार एक बात बोलता हूं, आप सारे प्रबुद्ध हो, प्रदेश को यह आवाज जानी चाहिए कि 73 वर्ष के व्यक्ति प्रधानमंत्री बनना चाहते, श्रमिक बनेंगे, तो ये इनकी नीतियां हैं। ये युवाओं को समझना पड़ेगा और वो समझ रहे हैं। इस बार न तो दिल्ली वापस आ रही है, न मोदी जी आ रहे हैं और न हमारे पटनायक साहब आ रहे हैं। उम्र हो गई, आराम करने दीजिए। बहुत आप सबने काम करवाया, बहुत काम किया उन्होंने, बहुत बहुत धन्यवाद। अगर कोई प्रश्न है तो मैं तैयार हूं आपके प्रश्न।
ଆଜି ଯେଉଁ ଏଆଇସିସି ତରଫରୁ ସ୍ପୋକ୍ସ ପର୍ସନ୍ ଭାଇ ପ୍ରଭାତ ଭାଇ ଆସିଥିଲେ, ଆପଣମାନଙ୍କୁ ଏଆଇସିସିର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯଦି হয় ତାର ମ୍ୟାନିଫେଷ୍ଟୋ ପାଇଁ ଆସିଥିଲେ, ଆଉ ସେ ମ୍ୟାନିଫେଷ୍ଟୋରେ ଆପଣମାନଙ୍କୁ ଅବଗତ କରାଇଲେ। ଆଉ ଷ୍ଟେଟ୍ର ଯେଉଁ ମ୍ୟାନିଫେଷ୍ଟୋ ସେଇଟା ଦୀପକ ଭାଇ ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସିଏ ବି ଅବଗତ କରାଇଲେ। ଆପଣମାନେ ମୋ ବିଷୟରେ ପଚାରିଲେ ଯେ ମୁଁ ଆପଣଙ୍କୁ ଯେଉଁ ଲୋକସଭା ପ୍ରାର୍ଥୀ ହୋଇ ଜିତେ ତାହେଲେ ଆପଣମାନଙ୍କର ମ୍ୟାନିଫେଷ୍ଟୋ କ'ଣ ରହିବ, ସେଇଟା ବି ମୁଁ ଏକ୍ସପ୍ଲେନ୍ କରିଲି। ଗୋଟେ ସର୍ଟକଟ୍ରେ କହିଦେଉଛି, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କାମ କରିବାକୁ ଆସିଛି ବ୍ରହ୍ମପୁର ମାଟିର ଲୋକମାନଙ୍କ ପାଇଁ। ବ୍ରହ୍ମପୁର ପିଲା ହିସାବରେ ନାଳ ନର୍ଦ୍ଦମା ଠିକ୍ ହେବ, ରାସ୍ତାଘାଟ ଠିକ୍ ହେବ, ଏମ୍କେସିଜି ମେଡ଼ିକାଲକୁ ପୁନରୁଦ୍ଧାର କରାଯିବ ଯେଉଁ ଅବ୍ୟବସ୍ଥା ହେଇଛି। ଗରିବ ଲୋକ, ଖଟିଖିଆ ଲୋକଙ୍କୁ ଯେଉଁ ଦାଦନ ଶ୍ରମିକ ହେଉଛନ୍ତି ସେମାନଙ୍କର ଘରେ ଘରେ ଗୋଟେ କେମିତି ମୁଁ ଚାକିରି ଟିକେ କରିଦେବି ସେଇଟା ଟିକେ ବ୍ୟବସ୍ଥା କରିବି। ଆଉ ଘରେ ଘରେ 24 ଆୱାର୍ସ କେମିତି ପାଣି ଆସିବ ସେ ଜିନିଷ ଉପରେ ମୋର ପ୍ରାଧାନ୍ୟ ରହିବ। ଆଉ ଯେଉଁ ଇଲେକ୍ଟ୍ରିସିଟି ଆମର ଏଠି ପ୍ରଡକ୍ସନ୍ ହେଇକି ବି ତଥଚ ଆମେ 24 ଆୱାର୍ସ ଇଲେକ୍ଟ୍ରିସିଟି ପାଇପାରୁନୁ, ଦେଖୁଛୁ ପ୍ରତି ଘଣ୍ଟାକୁ ଥରେ 2 ଘଣ୍ଟାକୁ ଥରେ କରେଣ୍ଟ କଟୁଛି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ 24x7 କେମିତି ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ ମୋର ବ୍ରହ୍ମପୁର ମାଟିରେ ଆଉ ଓଡ଼ିଶାରେ କରେଣ୍ଟ ରହିବ, ସେ ବ୍ୟବସ୍ଥାରେ ମୁଁ ଆପଣମାନଙ୍କ ପାଇଁ ଚିନ୍ତିତ ରହିବି ଆଉ ସଂକଳ୍ପ ରହିବି କି ମୁଁ ଦିଲ୍ଲୀରେ ଥିଲେ ମଧ୍ୟ ଦିଲ୍ଲୀରେ ପ୍ରଡକ୍ସନ୍ ନାହିଁ ଇଲେକ୍ଟ୍ରିସିଟି, କିନ୍ତୁ ଆଜ ଆମର କୋଏଲେସନ୍ ପାର୍ଟନର ଯିଏ ଅଛନ୍ତି କେଜରିୱାଲଙ୍କର ପାର୍ଟି ଆମ୍ ଆଦମୀ ପାର୍ଟି, ସେ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେଉଛନ୍ତି, ମାନେ ଭଡ଼ାରେ କିଣିକି ଆଣିକି ଭଡ଼ା ଦେଉଛନ୍ତି। ଅଥଚ ଆମ ଷ୍ଟେଟ୍ରେ ପ୍ରଡକ୍ସନ୍ ହେଇକିରି ୟୁନିଟ୍ ଆମେ 24 ଆୱାର୍ସ କରେଣ୍ଟ ତ ପାଉନୁ, ଆଉ ଚଢ଼ା ରେଟ୍ରେ କରେଣ୍ଟର ପଇସା ଦେଉଛୁ। ତ ସେଇ ଜିନିଷ, ସେ ମିନିମମ୍ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ସଲ୍ଭ କରିବି। ମୁଁ ଆପଣଙ୍କୁ ବେଶୀ ବଡ଼ କଥା କିଛି କହିବିନି, ଯେଉଁଟା ଯେଉଁଟା ମିନିମମ୍ ପ୍ରୋବ୍ଲେମ୍ ଅଛି ସେଗୁଡ଼ାକ ସଲ୍ଭ କରିବି। ଧନ୍ୟବାଦ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।